କାଳମତିଆ ମରୁନ ନା 1500 ତ ମାର ବାପ ଏମିତି ଶଳା। ହଁ, ଯେତେବେଳେ ଆସିନି ବାଟ ଚଲେଇ ଦଉନ ଶଳା। 1500 ନା ମୁଁ କହିମି କ'ଣ ଶଳା। ଲୋ ମା, ଅନା ନାହିଁ କି ଲୋ ମା?
ନାହାନ୍ତି, ସଉଦା ଆଣିତେ ବଜାର ଯାଇଛନ୍ତି।
ହଉ, ଏ ଟିକେ ନାଲି ଚା ଧାପେ ଦେଇନି ଲୋ ମା, ଟିକେ ଅଦା ଛୁଙ୍କ ପକେଇକି।
କ୍ଷୀର ଚା ଗୋସାଇଁ ଖାଉନାହାନ୍ତି?
ଏ କାମ ପରେ କାମ ଦେଖୁନୁ ନା, କ'ଣ କରିବି? ଏ ପେଟଟା ଟିକେ ବାଇ ସରୁନି।
ଲାଲ ଚା ଦଉଛି, ବସନ୍ତୁ।
ଏ ଗୁଜିଆ, ଏ ଟିକେ ଚୁଟି କାଟିଦବୁ, ବିଲରେ ଛଣ ପଡିଛି, ମୁଁ ଟିକେ ଯିମି ଟିକେ ଛଣ ବାନ୍ଧତେ।
ବାଟରେ ଦେଖିଲୁ କମାର ଫାଳ ପଜେଇ ଦେ ଆମର। ଦେଖୁଛ ନନାକୁ ସେଇଠି ବାହାଘର ହବ, ବ୍ୟସ୍ତ କରି ରଖେଇ ଦଉନାହାନ୍ତି।
ହଉ ଦିଅ, ଟିକେ କାଟିଦିଅ।
କାଲି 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 ଯା ଯା।
1500 ତ ମାର ବାପ ଏମିତି ଶଳା। ହଁ, ଯେତେବେଳେ ଆସିନି ବାଟ ଚଲେଇ ଦଉନ ଶଳା।
କଳି କି ଗୋସାଇଁ?
ଆୟୁଷ୍ମାନ ଭବ। ଏଇଟା ଯିବୁନି କି ସେଠିକି?
ସେ ମହାପାତ୍ରର ଝିଅ ବାହାଘର?
ବା ହଁ, ସେଇ ମହାପାତ୍ର ଘର ଝିଅ ବାହାଘର।
ସିଏ ଗୋଟେ ଟଙ୍କାକୁ ନବୁ କରିଛି।
ଏଡ଼େ ବାଳୁଗିରି ନେବେ ସିଏ? ଆମେ ଯିବା, ବାହାଘର କରିବା, ଯଜମାନର ମଙ୍ଗଳ କରିବା, ଆମର କ'ଣ ଅଛି କହନି? ଆମେ ଚାଲ ଯିବା।
ହଉ ହଉ, ଚାଲ ଚାଲ ଯିବା।
ଚାଲ। ହଁ। ବୁଝିବେ।
କଲ।
ବାହାଘର କାମ କରିବା ଆଉ।
ହଁ, କରିବା ଆଉ।
ଜିନିଷ ପତ୍ର ନେଇ ଆସିବୁ। ହଁ।
ତମେ ବସ ବସ ବସ।
ହଉ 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 ହଉ। ଇଏ ବୁଝି ଏ ବେଦୀ ଜିନିଷ ଗୁଡ଼ାକ ଘରୁ ନେଇ ଆସିବୁ, ଯା।
ଓଲୋ। ସବୁ ସବୁ ନେଇ।
ସବୁ ଜିନିଷକୁ ନେଇ ଆ, ବେଶୀ ପାଇବୁ, ଯା ଯା। ହଁ, ନା ନା, ମୁଁ ରଖିବି, ତୁ ଯା।
ବଟଲି କାଟିଦେମି କିଲୋ? ହଉ ହଉ।
ହଉ।
ବାହାଘର ହଉଛି ତାର ଫାଇନାଲ। ହଉ ଦେଖ ବାବା, ତୋ କପାଳରେ କ'ଣ ଅଛି ଆଉ। ହଁ, ଠିକ ଅଛି। ଠିକ ଅଛି।
ତୁ କର୍ମ ବୀରରେ ବାପା, ଶୀଘ୍ର ନେଇଆ।
ସବୁ ଅଛି ନା?
ହଁ, ଆଉ ଇଏ ଫୁଲ, ଚାଙ୍ଗୁଡ଼ା, ଥାଳି ସବୁ ନେଇଆ। ଭଲ ନୂଳ ଆଣିଛି, ବିନା ପୁଷ୍ଟି ନୂଳ ଭଳିଆ ଦେଖା ହଉଛି।
ଗୋସାଇ ଟିକେ ମତେ କଣ କରିବି ମୁଁ ଆଉ?
ହଉ।
ହେଲା।
ସବୁ ହେଇଗଲା। ଇଏ ଗୋଟେ କାମ କର, ତାଙ୍କ ଘର ଲୋକକୁ କହ ଟିକେ ଶଙ୍ଖ ହୁଳହୁଳି ପକେଇବେ, ବର ନେଇ ଆସିବ ଆଉ।
ଭଡ଼ାରେ ଆଣିବି?
ତା ମାଉସୀ ପିଇସି ସବୁ ଥିବେ।
ସେଇଆ କହୁନୁ।
କହ ହୁଳହୁଳି ଟିକେ ଶଙ୍ଖ ପକାନ୍ତୁ।
ହଉ ହଉ।
କାମ କରିବା, ବର ଆଣିବୁ ବାପା। ହଁ, ଏ ଶଙ୍ଖ ଟିକେ ଫୁଙ୍କିକି ହୁଳହୁଳିଟା ଦେନି ବାପା।
ବର ନେଇଆ, କାମ କରିବା, ମଙ୍ଗଳାଚରଣ ଦୀପଦ ପଢ଼ିବା। ଯା ବର ଆଣ। ହରି
ହୁଳହୁଳି ଟିକେ ମାର।
ଭଗବାନ ମଧୁସୂଦନ ମଙ୍ଗଳ ମାଧବ ବାବା। କି ବାବା, ଭଲ ଉଠିଲାଟେ ଆଉ। ସୁନା ମୁଣ୍ଡାଟାରେ। ଓମ୍ ହରି ଓମ୍ ଓମ୍ ମଙ୍ଗଳଂ ଭଗବାନ ଗୁରୁଜୀ। ଏଠି ବରକୁ ଅକ୍ଷତ ଅରୁଆ ଚାଉଳ, ଅରୁଆ ଚାଉଳ ଦିଟା ଆଣ। ଅକ୍ଷତ ଦବାନି ନା, ଅରୁଆ ଚାଉଳ ଆଣ। ତ ଭାଗ୍ୟରେ ଥିଲା ରେ, ଭଲ ଝିଅଟେ ପାଇଲୁ ନା, ଖବର ପାଉଛି ଆଉ।
ପାଇଲିନି, ଉଷୁନାରେ ଚଳେଇ ଦଉ।
ଉଷୁନା ଚାଉଳ ଚଳେଇଦେବା।
ଜଣା ନା ଜଣା।
ଚଳେଇଦେବା, ବ୍ରାହ୍ମଣ ଯାହା ପାରିବ ସବୁ କରିବ।
ନା ଜଣା ନାହିଁ।
ହଉ, ଯା ବସ ବାପା, ବସ ଏଠି। ହଉ, ଇଏ ଧନ, ଖିଲିକାନ୍ତି ନଡ଼ିଆ କଣ ଉଠେଇକି ଧରିଛି ନା, ରଖୁନୁ ତଳେ। ଭଲ ଗଛ ଅଛି। କନ୍ୟା କାହାକୁ ତାଙ୍କ ଘର ଲୋକ।
କହୁଛି କହୁଛି କହୁଛି, ସାଙ୍ଗମାନେ ସବୁ ସଜେଇକି ତାକୁ ଆଣିବେ, ତୁ ବ୍ୟସ୍ତ ହେଲେ କେମିତି ହବ?
ହଉ, କନ୍ୟା।
ଚା ଧାପେ ପିଇବୁ।
ନା ନା, ମୋର ବାଇ ସରୁନି। ମାଧବ ହରି ଓମ୍ ମଙ୍ଗଳଂ। ହରି ଓଁ। ପୁଷ୍ପକ ମୁଠେଇକି ଧରନ୍ତି, ମୁଁ ଯାବୁନି ମା ଧରିଥିବ। ପୁଷ୍ପକ ମୁଠେଇକି ଧରନ୍ତି, ପୁଷ୍ପକ ମୁଠେଇକି ଧରନ୍ତି, ଗଣେଶ ଉପରେ ପକାନ୍ତି। ଓ ନମ ଗଣେଶ ବିଘ୍ନେଶ ଗିରିଜା ନନ୍ଦନ ପ୍ରଭୁ ଦାସ ସର୍ବସତୀ ସତ୍ୟ ହବ। ପକା ମା, ପକା। କେଡ଼େ ଗୁଲୁ ଗୁଲୁ ମା ଚାଲୁ। ଓଡ଼ିଆ ଓମ୍ ଅଟକ ମାଧବ ମାଧବ ବିଷ୍ଣୁ ମାଧବ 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 ସକଳ କାମ ଦେବ। ଯାବତ ଯାବତ କର୍ମ ଯାବତ ତାବତ ତାବତ ଧର୍ମ ଯାବତ ହବ। ଖାମା ବୋଲ ହରି ଓମ୍। ଚନ୍ଦନ ମାଟି ମାକୁ ଦେ ଟିକେ ନଗେଇ, ମା ନେଇକି ନିଜେ ନଗେଇ ଦେ। ହଁ, ଓଁ ଅଟାସ ମହତ ଅଟାସ ପବିତ୍ର ମାସ ଅଟାସ ହେଲା। ଓଁ ଜୟ
ଅଟା କହୁଛୁ ନା କଟାସ କହୁଛୁ?
ବେଲପତ୍ର ଟିକେ ଧର।
ତୟଙ୍ଗ ବାକଂ ୟଜାମହେ ସୁଗନ୍ଧି ପୁଷ୍ଟି ବର୍ଦ୍ଧନ ଉର୍ବାରୁକମିବ ବନ୍ଧନାଥ ମୃତ୍ୟୁମୁଖୀ ଅମୃତାଦ। ଶାନ୍ତି ଶିବ ଶାନ୍ତି ଶିବ ଶାନ୍ତି ଶିବ ଶାନ୍ତି। ଓଁ ହରି ଓଁ ଓଁ। ପା ବିଷ୍ଣୁ ବାବୁ ମା ପାଇଦେ ପାଇଦେ। ଓଁ ଜଳ ପାୟତି, ଜଳ ପାୟତି, ଜଳ ପାୟତି। କି ଗୁଲୁଗୁଲେଇ ପିଇ ଦେଇଥିଲ ମା। ଜଳ ପାୟତି, ଜଳ ପାୟତି, ଜଳ ପାୟତି, ଜଳ ପାୟତି। ହରି ଓଁ। ଗୁଜି ବରକୁ ଏବେ ଡାକ। ଗୁରୁ କେଡ଼େ ଚୁଲି ଚୁଲେଇ ଭଲ କଣ କରିବ ଏଟା କରୁମା।
ବଟୁଆ ଆଣିଛୁ ନା ପାନ ଆଣିଛୁ?
ପାନ ଖଣ୍ଡେ ଦେ। ୟାଙ୍କର କିଏ କୁଆଡ଼େ ଯାଇଛି ବାପ, ଦେଖା ନାହିଁ। ସବୁ ତ ଖାଲି ପାସ ପିଇବେ, ପାସ ପିଇବେ। ଆଉ
ବଟୁଆ ଅଛି ନା?
ବଟୁଆ ହଉ। ବୁଝି ବୁଝିରେ ଇଏ ଗୋଟେ କାମ କର, ଗୋତ୍ର ପ୍ରବର କରିବା, ନୂଳ ଫୁଳ ସବୁ ବାନ୍ଧିଦେ।
ଓହୋ,
ବାବା,
ଏ ଆଗରେ ପାନ ଦେମି, ତୁମ କଣ କରିମି ଗନି
ଇଏ ନୂଳ ଫୁଳ ସବୁ ବାନ୍ଧିଦେ,
ବାନ୍ଧି।
ନୂଳ ଖୋଲିକି ବାନ୍ଧିଦେ। ଗୋତ୍ର ପ୍ରବର କରିବା, କରିକି ତ ମୁଁ ହାତ ଗଣ୍ଠି ପକେଇବା।
ୟା ଦେହରେ ଲେଡିସ୍ କୋଉଟା, ଜେଣ୍ଟସ କୋଉଟା?
ଆଉ ର ଏ ଅନ୍ନପାଳ ବଡ଼ ଦୋକାନରୁ, ଭିନ୍ନ ଦୋକାନରୁ ଆଣିଛନ୍ତି, ଦେଇଛି।
ଲୋ, କୋଉଟା ଲେଡିସ୍? ଲେଡିସ୍ କୋଉଟା?
ଲେଡ଼ିଜ୍ ନହେଲେ ହବ। ଆଉ କଳା ତ ହେଉଛି ସବୁବେଳେ ଜେଣ୍ଟସ୍।
ଓହୋ
ଆଉ
ହଉ,
ଦେ ଆଗେ ଗୋଟେ ନୂଳ ତଳେ ରଖିକି ଗୋଟେ ବାନ୍ଧ। ଭଲ
ପଇସାଟା କିଏ ଦବ?
ତା ଘର ବାପ ଦବ ଆଉ କନ୍ୟା।
ସୀମନ୍ତେ ସିନ୍ଦୁର ଥାଉ, ସୀମନ୍ତେ ସିନ୍ଦୁର ଥାଉ।
ହେଲୋ ମା, ତୋର ଅଛି ନା ଲୋ? ହଁ, ଥିବ ଥିବ। ଛୋଟ ବେଳେ ସିନା ଥିଲାନି, ବଢ଼ିଗଲୁଣୁ, ଥିବ ନା ଆଉ। ଅଛି ନା ଲୋ ମା ତୋର? ଲୋ ଧୈର୍ଯ୍ୟ, କାମ ଡେରି ହବ, ତୋର ଧୈର୍ଯ୍ୟ କଥା ପଚାରୁଛି ଆଉ। ହଁ, ଅଛି ଅଛି ମୋ ମାର। ହଉ, ଇଏ ପୁଷ୍ପାଞ୍ଜଳି ଦବା। ମା ଫୁଲ ଦେ, ଇଏ
ବର କତିକି ଦେଲୁ।
ବର ପାଖକୁ ଫୁଲ ଦେ। ପୁଷ୍ପାଞ୍ଜଳି ମନ୍ତ୍ର। ଓଁ ଗଙ୍ଗା ଚ ଯମୁନା ଚୈବ ଗୋଦାବରୀ ସରସ୍ୱତୀ ନର୍ମଦେ ସିନ୍ଧୁ କାବେରୀ ଓଁ ଶାନ୍ତି ଚ ପ୍ରତିଭବ, ଶାନ୍ତି ଚ ପ୍ରତିଭବ। ଓଁ ନାଳିଆସ ମା, ଓଁ ନାଳିଆସ ମହତ ପୁଣ୍ୟ ଗେଙ୍ଗୁଟିସ୍ୟ ପବିତ୍ର ପାପନାଶଂ। ଓଁ କୁଚିଳାସ୍ୟ ମହତ ପୁଣ୍ୟ। ଓଁ ରେବସ୍ୟ ମହତ ପୁଣ୍ୟ। ସବୁ ନଈ କଥା କହିଥିଲି ବାପା, ଆଉ କିଛି ହବନି, ନଈ ପାରିଯିବ।
ନନା, ଏବେ ବାହାଘର ଶୀଘ୍ର ସାର, ମୋ ସାଙ୍ଗସାଥି ଗୋଟେ ଅପେକ୍ଷା କରିଛନ୍ତି।
ଇଏ ପଞ୍ଚାନନ ମେଳା ଭାବୁଛୁ, ଘଣ୍ଟେ ଭିତରେ ସବୁ ବାହାଘର କାମ ଡେରି ହବ ନା ଆଉ।
ଆଲୋକୁ ସେ ମୋର ବା ଆଉ ଗୋଟେ ବାହାଘର କଲ।
ତ ରାତିରେ ଅଛି ନା ଆଉ। ହଉ ହର ହରି ଓଁ। ମଙ୍ଗଳଂ ଭଗବାନ ବିଷ୍ଣୁ ମଙ୍ଗଳଂ ମଧୁସୂଦନ ମଙ୍ଗଳଂ ମଙ୍ଗଳଂ ମାଧବ। ବାବା, କନ୍ୟାକୁ ନେଇଯା, ବର କାମ ଟାଣ ଅଛି,
କଣ ଅଛି?
କନ୍ୟାକୁ ନେଇଯା।
କୁଆଡେ ଗଲେ ରେ? କନ୍ୟାକୁ ଟିକେ ନେଇଯାଅ ରେ।
କନ୍ୟା ଇଏ ଝିଅ ଗୁଡ଼ା ଏ ବୁଢ଼ୀ ବୁଢ଼ୀରେ, କନ୍ୟାକୁ ଟିକେ ନେଇଯାନି, ଦ୍ୱିତୀୟ ବରଣ ହବ।
ଛୁଆ ଗୁଡା କୁଆଡେ ଗଲେ ରେ?
ନେଇଯା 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 ମା, ମା ଆଉ ନେ। ହରି ଓମ୍। ଶଙ୍ଖ ଟିକେ ପକେଇଲ ମା। ହରି ଓମ୍। ଟିକେ ପାଖର ତୁ ଟିକେ ବସା।
ଧରିକି ବସିବି।
ହଁ, ହଉ ଗୁଜି, ହଉ ଧର ବାପା ଫୁଲ।
ଓଁ ହରି ଓଁ ମାଧବ ମାଧବ ବିଷ୍ଣୁ ମାଧବ ମାଧବ ହରି ମାଧବ। ଓଁ ସକଳ କର୍ମ। ବାପା ନା କଣ କହନି ରେ? ବାପା ନା ଓଁ ଚକ୍ରଧର ଦେବ ସମାନେ ଏମିତି ପୁଅ କର୍ମାଣେ, ଭାରି ସୁନ୍ଦର ପୁଅ କର୍ମାଣେ ସ୍ୱାହା। ଓଁ ହରି ଓଁ। ଓଁ ଅକ୍ଷତ ଅରୁଆ ଚାଉଳ ଧରନ୍ତି। ସ୍ୱାହା ମାଧବ ସ୍ୱାହା ଭଗବାନ ସ୍ୱାହା। ଓଁ ହରି ଓଁ। ବୁଝି ବୁଝିଲେ?
ହଉ ହଉ,
ଏ ବର ଉଠା, ବର ଉଠେଇ ଟିକେ ଧାପେ ନାଲି ଚା ଧାପେ ପିଇକି ଗୋତ୍ର ପ୍ରବର କରି, ଗୋତ୍ର ପ୍ରବର କରିବା।
ଉଠେଇବା ଧାପେ।
ଇଏ ହେଠି କଣ ମୂର୍ତ୍ତି ମାତି ପକେଇଲୁ ନା କଣ? ଇଏ ପାଣି କୁଆଡ଼େ ଆସିଲା?
ଭୋକ ଲାଗିଲା, ଫଟେଇ ଦେଇଛି।
କଣ ଫଟେଇଲୁ?
ନଡ଼ିଆ।
ଇଏ କାଁ ନଡ଼ିଆ ଫଟେଇଲୁ ଭାଇ? ଇଏ ଶଳା କଣ ଚାଣ୍ଡାଳ କଲୁ ବେ? ବର ନଡ଼ିଆକୁ ଫଟେଇଲୁ।
ଦେଲେନି ଖାଇବାକୁ କନ୍ୟାର।
ଇଏ କିଲିକାଠି ନଡ଼ିଆଟାକୁ ଫଟେଇଦେଲୁ, କଣ ଚାଣ୍ଡାଳ କଲୁ?
ଆଉ ହବନି, ଆଉ ହବନି, ମୁଁ ପଳେଇ।
ଇଏ ବର ଲାଷ୍ଟିଂ ହବନି ରେ ଆଉ। ଇଏ ଜଣା ପଡ଼ିଲାଣି ମତେ।
ଫାଳେ ନଡ଼ିଆ ଦେଇଦଉଛି ବରକୁ।
ହଁ, ପାଠରୁ ଯାହା ଜଣା ପଡ଼ିଲାଣି, ଆଉ ଲାଷ୍ଟିଂ ବେଶୀ ଦିନ ନୁହେଁ ରେ। କଣ କଲୁ ତୁ? ନଡ଼ିଆଟାକୁ ଫଟେଇ ଦେଲୁ ଭାଇ। ହଉ, ଯାହା କଲୁ କଲୁ, ମୁଁ ତ ଯାହା ଭାବୁଛି ଆଉ ଲାଷ୍ଟିଂ ନାହିଁ ୟାର। ଉଠା ଉଠା।
ନଡ଼ିଆ ବାବା, ତୁ ଫାଳେ ନଡ଼ିଆ ତୋର ମଧ୍ୟ।
ଚଣ୍ଡାଳ। ହରି ଓଁ। ଓଁ ପ୍ରଜାପତେ ସ୍ୱାହା। ଇଦଂ ପ୍ରଜାପତେ। ଓଁ ହରି ଓଁ
ଯଥା ବର୍ଷା
ହରି ଓଁ। ଅଗ୍ନି ପଞ୍ଚାୟତ ଓଁ ହରି ଓଁ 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 ବେଲେଶ୍ୱରାୟ ସ୍ୱାହା। ଇଦଂ ବେଲେଶ୍ୱରାୟ। ଓଁ ଜାଗେଶ୍ୱରାୟ ମା ଜାଗେଶ୍ୱରୀ ସ୍ୱାହା। ଜାଗେଶ୍ୱରୀ ଦେବୀ। ଏମିତି କଥା ନା ତୁ। ଓଁ ହରି ସ୍ୱାହା। ବାପା ଗଣ୍ଠି ପକେଇବା, ଗୋତ୍ର ପବର କରିବା, ଗଣ୍ଠି ପକେଇବା। ହଁ ବାପା, ଗୋତ୍ର କଣ କହନି ତ? ଆଁ, ନାଗସିଂହ।
ବୁଝୁଛନ୍ତି ନା? ନାଗ
ମା, ତୋ ଗୋତ୍ର, ତୋ ଗୋତ୍ର କଣ କହ? କୁଣ୍ଡସ୍ୟ। କଣ କହିଲୁ ମା? ଶୁଭୁନି। ନାଗସ୍ୟ କୁଣ୍ଡସ୍ୟ।
କାନରେ ଟାଣିକି ଦେଉନ। ହଁ, ଏବେ କୁହ।
କଣ କନି ମା? ନାଗସ୍ୟ। ବାବା,
ଏ ରାଜନୀତ କଥା।
ମାନିବାକୁ ପଡ଼ିବ। ନାଗସ୍ୟ, ନାଗସ୍ୟ, କେହି ଧେଣ୍ଡସ୍ୟ ନାହିଁ, ସବୁ ନାଗସ୍ୟ। ହଉ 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 ହଉ।
ହଉ ହଉ।
ଓଁ ନାଗସ୍ୟ ଗୋତ୍ରସ୍ୟ ପ୍ରବର ଗୋତ୍ର।
ର ଓମ୍ ସ୍ୱାହା।
ଓଁ ନାଗସ୍ୟ, ଓଁ ନାଗସ୍ୟ ଗୋତ୍ର, ନାଗସ୍ୟ ଗୋତ୍ର ପ୍ରବର ନାଗସ୍ୟ। ଓଁ ନାଗସ୍ୟ ଓଁ
ଓମ୍ ଓମ୍
ସ୍ୱାହା।
ଓମ୍।
ଓ ଏ ଗୋତ୍ର ଯାଇକି ସେ ଗୋତ୍ରର ପଶ, ଏ ଗୋତ୍ର ଯାଇକି ସେ ଗୋତ୍ରର ପଶ, ଉସ୍ତ ପତ୍ର ଖସ ଖସ, ଉସ୍ତ ପତ୍ର ଖସ ଖସ। ଏ ଗୋତ୍ର ଯାଇକି ସେ ଗୋତ୍ରର ପଶ, ଉସ୍ତ ପତ୍ର ଖସ, ଏ ଗୋତ୍ର ଯାଇକି ସେ ଗୋତ୍ରରୁ ପଶ। ହେଇଗଲା ବାପା, ବାପା ରେ, ଗୋତ୍ର ପବର କରିଦେଲି। ଆ ଗଣ୍ଠି ପକା, ଗଣ୍ଠି, ଗଣ୍ଠି ଛନ୍ଦା।
କାଇଲେ ଘଣ୍ଟି?
ମୁଁ ଗଣ୍ଠି।
ଏଇ ଘଣ୍ଟି ଆଣିବା ହେଠି ବାଲା।
ଓଙ୍ଗ ଗଣ୍ଠି, ତୁ କାମ କର, ଫୁଲ ପକା, ମୁଁ ଗଣ୍ଠି ପକଉଛି। ହରି ଓଁ। ମା ହୁଳହୁଳି ମଙ୍ଗଳ ମଧୁସୂଦନ ମଙ୍ଗଳ କୁଣ୍ଡଳୀ କାକ୍ୟ ମଙ୍ଗଳ ତନ୍ତୁ ମାଧବ। ଓଙ୍ଗ ହରି ଓଙ୍ଗ ଓଙ୍ଗ ତମ ମାଧବ ମାଧବ ହରି ମାଧବ ସକଳ ବାକ୍ୟ ମାଧବ ସକଳ ମାଧବ। ବାପା, ବାପା,
ମୁଁ ପକେଇ ଦଉଛି, ପାରିବୁନି।
ନା, ଗଣ୍ଠିରେ ପକେଇ ଉଠାନି ତାକୁ। ଓ ହରି ଓଙ୍ଗ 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 ଦତ୍ତା ଅନୁଭବ ଶଙ୍ଖ ହୁଳହୁଳି ମା।
ପ୍ରସାଦ ନନସ୍ୟ ମହିଷା ଓ ହରି ଓ ଘଣ୍ଟିଟା ପକେଇ ନା। ହଁ, ଘଣ୍ଟି ଅନାନି ଗୁଚି, ଯେତେ ଜାଗା ଘଣ୍ଟି ପକେଇଛି ସମସ୍ତଙ୍କ କନ୍ୟା ଆଜି ପର୍ଯ୍ୟନ୍ତ ଅଛନ୍ତି। ଇଏ ଶଳା ଏଇ ଯୋଉ ମକରା ଯାଉଛି ଘଣ୍ଟି ମାରୁଛି, ଦେଖିବୁ ଗୋଟେ ଛୁଆର ମା କୁଆଡ଼େ ପଳେଇଲାଣି, ଦେଖିବୁ ଦିଟା ଛୁଆର ମା କୁଆଡ଼େ ପଳେଇଲାଣି।
ପଳେଇଲା ବା।
ମୋ ଗଣ୍ଠିଟା ଏତେ ମଜବୁତ, ମୁଁ ସବୁବେଳେ ଗୁଡ଼ ଦେଇକି ଗଣ୍ଠି ମାରେ, ବୁଝିଲୁ?
ମୁଁ ଯୋଉ ଠେକରାଟା ଦେଇଥିଲି,
ହଁ ବାବା, ମୋ ସାଙ୍ଗରେ ହେଲେଣି ମୋ ଧନ।
ମୁଁ ଯୋଉ ଠେକରା ଦଉଥିଲି ଠେକରା।
ହଁ, ଗଣ୍ଠି ହେଇଗଲା।
ହଉ, ପୁଅର କର୍ତ୍ତା କିଏ ଅଛ ଆସ। ମୋ ନା ଆଉ ଗୋଟେ ବୁଝିଦଉନ କଣ କଥାଟା ଖାଲି।
ହଉ ହଉ ନନା ଗୋସାଇଁ, ଶୀଘ୍ର କାମ ସାର, ମୁଁ ସେ ଏକାଥରେ ବୁଝିଦେବି।
ଆମକୁ କହିଲେ କଣ, ଟିକେ ଖାଇକି ବୁଝେଇଦେଲେ ହେଲା ନା ଆଉ।
ତୁ ଆମ କଥା କ'ଣ କଥା, ତୁ ତୋର ଦେଇଦେଲେ ଗଲା ଆଉ, ବୁଝିଲୁ?
ହଉ, ଏକାଥରେ ବୁଝିଦେବା। କାମ ଚଳେଇ ଦିଅ, ମୁଁ ବୁଝିଦେବି ସବୁ। ହଁ।
ଆଉ କ'ଣ ହାତ ଘଣ୍ଟି ଖୋଲିବା?
ହଁ।
ହଉ ମା ଯା, ତ ଫୋନ ପେ ନମ୍ବର ଦବୁ, ମଉସା ପଠେଇଦେବେ।
ହଁ ମା, ହଉ ଯା, ଖୋଲିଦେବା।
ଖୋଲିଦେ।
ଓ ଅଙ୍ଗ ହରି ଅଙ୍ଗ, ହାତ ଘଣ୍ଟି ଖୋଲ, ହାତ ଘଣ୍ଟି ଖୋଲ, ଯଦି ହାତ ଘଣ୍ଟି ଖୋଲ ଏଠି।
ଖୋଲନ୍ତି।
ବାପା, ଇଏ ଆମ ଇଏ ବାପା, ବର ବାପା ଆଉ କନ୍ୟା ବାପା କାହିଁ
ବୁଝି ଭାଇ, ବୁଝି ଭାଇ, ବୁଝି ଭାଇ।
ହଲୋ ମା, ହଉ ଯା।
କାମ ସରେଇ ଦବା। ଆଉ ଗଣ୍ଠି ତ ପଡ଼ିଗଲା, ଆଉ କ'ଣ କରିବା? ଇଏ କନ୍ୟା କୁଆଡ଼େ ଗଲା କି?
କନ୍ୟା ଯାଇଛି, ପାସ୍ ଯାଇଛି।
ମତେ କହିନି କି ପାସ କରୁଛି ବେଶୀ। ଶୁଣା, ଦିନରେ କେତେ ଥର ମୁତୁଛି ଶୁଣା, ସୁଗାର ଫୁଗାର ହେଇଛି ନା କ'ଣ?
ନା ଲୋ, ବହୁତ ଥର କହିଲା ପରେ ମୁଁ ଜାଣିଛି, ପଚାରୁଥିଲି, ତୁ ତ ଚା ପିଇବାରେ ବ୍ୟସ୍ତ।
ଆଉ ସମୁଦି ଟିକେ କରିବା ଆଉ।
ମେଲା ଆମେ କରିଦେବା।
ନନା, ନନା, ମୋ ସର୍ବନାଶ ହେଇଗଲା ନନା, ମୋ ଝିଅ କୁଆଡେ ପଳେଇଲା ନନା, ମୁଁ କଣ କରିବି ନନା, ମୋ ଝିଅ କୁଆଡେ ପଳେଇଲା ନନା।
କ'ଣ ହେଲା? ଜାଣିଥିଲି ଆଉ ନିହାତି ବାଳୁଙ୍ଗିଟା ଏଠି ବସିଲା ବେଳେ ଖାଲି ଖୁଚୁ ମୁଚୁ ହଉଛି।
ନନା, ମୁଁ କଣ କରିମି ନନା, ମୁଁ କଣ କରିମି କୁହ
ଗୁଚି କହୁଥିଲି ମୁଁ ଖସିଯିବ, ଗୁଟା ନଡ଼ିଆଟାକୁ ଭାଙ୍ଗିକି ଖାଇଲୁ, ଲାଷ୍ଟିଂ ନୁହେଁ, ମୁଁ କହୁଛି ନା।
କଣ କରିବା?
ଚଣ୍ଡାଳିଟା ଚାଲିଗଲା, କ'ଣ କରିବି କ'ଣ?
ଆଉ ଦୁଃଖ କରି କିଛି ଲାଭ ନାହିଁ, ସେ ଆଉ ଅଭିନୟ ଛାଡ଼, ଯିଏ ଯିବା କଥା ଗଲାଣି।
ନନା, ମୋ
ଆମ ପେମେଣ୍ଟଟା ଟିକେ ଦେଇଦଉନ, ଆମେ ପଳାନ୍ତୁ। ଆଉ
ଆମେ କ'ଣ ପାଇବା?
ସଂସାର ବୁଡ଼ିଗଲା ନନା।
କ'ଣ କାନ୍ଦୁଛି କାହିଁକି କ'ଣ?
ଏ ବାହାଘର ଇଏ ବାହାଘର ହେଇପାରେନି, ଏଇଥିପାଇଁ 8 ବର୍ଷ ହେଲା ବାହା ହଉଥିନି। ମୋ ବାପା ଜବରଦସ୍ତି କରି ବାହାଘର କଲା, ଦେଖିଲା ବେଳକୁ ଝିଅ ବି ଫେରାର।
ଝିଅ ତ ପଳେଇଲାଣି, ପଳେଇଲାଣି, ଆମ ପାଉଣା ଗଣ୍ଡାକ ଦେଇଦେନେ ଆମ ବ୍ରାହ୍ମଣ ମାରିକ ପଳାନ୍ତୁ। ଆଉ
ମୁଁ ଦେମିନି, ଆଉ ଯିମି କୁଆଡ଼େ ନନା, ମୁଁ ଆସ୍ତେ ଆସ୍ତେ ଦେମି, ଗରିବ ଲୋକ କୋଉଠୁ ଆଣିମି
ସେଇଟା କଣ ହବ?
ଇଏ ଝିଅ ପଳେଇବ କ'ଣ କରିବ କ'ଣ? ଆମେ ଯାଇ ମୁଁ ଜାଣିଛି ବେଦିରେ ବସିଲା ବେଳେ ବାଳୁଙ୍ଗିଟା ବହୁତ ହଉଥିଲା ଟଙ୍କାଟା ଆଣ ଗୁଜି, ନାୟକ ଘରକୁ ଫେର ଯିବା କାମ ଅଛି। ବାପା, ଟଙ୍କା ଦେ, କ'ଣ କରିବୁ ଆମେ ବାବା ଜାଣିବୁନୁ ହେଲା।
ଆମ ଦି ଜଣଙ୍କର ଖାଲି ଦେଇଦେଲେ ଆମେ ପଳେଇବୁ ଆଉ। ଆମର ଫେର ଦୁନିଆ ଆଡ଼େ କର୍ମ ଅଛି ନା ଆଉ।
କ'ଣ ଏସବୁ ଘଟଣା ହେଇଗଲା?
ଆଜ୍ଞା, ମୁଁ
ତମ ଝିଅ ତ ତମେ ଏମିତି ଗୋଟେ ଜନ୍ମ ଲକ୍ଷ୍ମୀମତ ଜନ୍ମ କରିତ, ତମ ଝିଅ କୁଆଡ଼େ ପଳେଇଲା, ମୋ ପୁଅ ବି କୁଆଡ଼େ ପଳେଇଲାଣି। ବାଜା ଫାଜା ବାଲାଙ୍କ ପେମେଣ୍ଟ କର, ମୁଁ ମୋର ସିଧା ଚାଲିଲି।
ମୁଁ ଗରିବ ଲୋକ, ମୁଁ କୋଉଠୁ ଯେତିକି ଅଛି ପଇସା ଦେବି ଆପଣଙ୍କୁ।
ତମେ ଯାହା କର, ମୁଁ କ'ଣ କରିବି? ଆଉ ମୋ ପୁଅ କୋଉଠି ବାହା ହେଇପାରିବ ନା ବେଦୀର?
ମଉସା, ମଉସା, ମୋତେ ପଇସା ଦିଅ ଦିଅନି, ମୁଁ ପଳେଇ ଯା। ମୋର ଡବଲ କଲ୍ ଅଛି, ମୋର ସମୟ ନାହିଁ, ଟାଇମ୍ ନାହିଁ। ମୋତେ ପଇସା ଦେଇ ବିଦା କରିଦିଅ, ମୁଁ ପଳେଇ ଯା। ମୋତେ ପଇସା ଦେଇଦିଅ, ପଳେଇ ଯା। ଦିଅ ପଇସା ଦିଅ।
ଓହୋ, କାଇଁ ପାଟି କରୁଛ? ତମେ ଜାଗାରେ ବସିବ।
ମୁଁ ଟାଇମ୍, ମୋ ସମୟ ମୋର ନାହିଁ ଅପେକ୍ଷା କରିବା ପାଇଁ, ଟାଇମ୍ ସମୟ ନାହିଁ।
ସେଇ କଥା ପଡ଼ିଛି ପୁରା, ସେଇ ପଇସା କଥା କହୁଛି ପୁରା।
ମୋତେ ପଇସା ଦିଅ, ମୁଁ ପଳେଇ ଯା।
ତମେ ଯାଇ ବସ।
ହଁ, ମୋ ସମୟ ନାହିଁ, ଟାଇମ୍ ନାହିଁ, ମୋର କଲ୍ ଅଛି, ମୁଁ ପଳେଇ ଯିବି। ମୋତେ ପଇସା ଦେଇଦିଅ, ମୁଁ ପଳେଇ ଯିବି।
ହଁ, ବସ ବସ।
ମୋତେ ଏତେ ସମୟ ଟାଇମ୍ ପାଇଁ ମୋତେ ଟାଇମ୍ ନାହିଁ। ମୋତେ ପଇସା ଦେଇଦିଅ, ମୋର କଲ୍ ଅଛି, ମୁଁ ରାତି କଲ୍ କରିବି। ପଇସା ଦେଇକି ବିଦା କରିଦିଅ, ମୁଁ ପଳେଇ ଯାଇବି। ମୋର ସମୟ ଟାଇମ୍ ନାହିଁ। ମୋତେ ଶୀଘ୍ର ଦିଅ, କଲ୍ ଦେଇଛ, ଶୀଘ୍ର ପଇସା ଦିଅ।
ହଁ, ବସ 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 ବସ। ଦେଖୁଛ ତ, ବାଜାବାଲା ସବୁ ଆସିକି ପଇସା ମାଗୁଛନ୍ତି।
ହଁ, କ'ଣ କରିମି ସମୁଦି?
ଏଠି ଗଲେ ମାଇକ୍ ବାଲା ମାଗିବ, ଆହୁରି କେତେ କ'ଣ ଅଛି। ତମେ ଦେଲ,
ବୋଝ ଉପରେ ନଳିତା ବେଡ଼ା, ମୁଁ କ'ଣ କରିମି? ଝିଅ ତ ଦେଖିଲ ପଳେଇଛି କୁଆଡ଼େ, ମୁଁ ପାଇ ମୁଁ କୋଉଠି କ'ଣ ଜାଣି ଶୁଣି ପଠେଇ ଦେଇଛି।
ଯାହା କର, ମତେ ବିଦା କର, ମୁଁ ଯିବି।
କ'ଣ ହେଇଛି ସମୁଦି? କ'ଣ ହେଇଛି? କ'ଣ ବ୍ୟସ୍ତ ହେଉଛନ୍ତି କାହିଁ? କ'ଣ ହେଇଛି କୁହନ୍ତୁ ଆପଣ।
ଏମିତି ଝିଅ ଜନ୍ମ କରିଥିଲ, ଝିଅ ତ ଆଉ କାହା ସାଙ୍ଗରେ ପଳେଇଲାଣି।
ଆଜ୍ଞା ଆଜ୍ଞା
ତାପରେ ମୋ ପୁଅ ତ ଆଉ ପଳେଇଲାଣି ଉଠିକି ବେଦୀରୁ। ମୁଁ କେମିତି ଆଉ ବାହାଘର କରିବି? ମୋର ମାଇକ୍ ବାଲା, ବାଜା ବାଲା ଯୋଉ ପଇସା ମାଗୁଛନ୍ତି, ଡିଜେ ବାଲା, ଏ ପଇସା ପେମେଣ୍ଟ କଲେ ମୁଁ ପଳେଇବି, ଆଉ କ'ଣ?
ଆଜ୍ଞା, ଠିକ୍ ଅଛି, ଟିକେ ଧୈର୍ଯ୍ୟ ଧରନ୍ତୁ, ନିଶ୍ଚୟ ମୁଁ କଥା ଦେଲି ଆଜ୍ଞା।
ଏମିତି ଝିଅ ଗୋଟିଏ ଜନ୍ମ କରିଥିଲେ।
କ'ଣ କରିବା, ଆମର କପାଳ ଫଟା, କ'ଣ କରିବା? ଆପଣ ଧୈର୍ଯ୍ୟ ଧରନ୍ତୁ, ମୁଁ ନିଶ୍ଚୟ ଆସ୍ତେ ଆସ୍ତେ କରିକି ଆପଣଙ୍କୁ ଶୋଧ କରିଦେବି। ଆପଣ ଚିନ୍ତା କରନ୍ତୁ ନାହିଁ, ବୁଝିପାରିଲେ? ମୁଁ ନିଶ୍ଚୟ ଦେଇଦେବି, ଆପଣ ଧୈର୍ଯ୍ୟ ସହିତ ଅପେକ୍ଷା କରନ୍ତୁ। ହଁ, ଚାଲ ଚାଲ ଘରକୁ।